Hello dear student, welcome to CSC Education Center. ତ +2 ଫାର୍ଷ୍ଟ ଇୟର ପିଲାମାନେ, ଆସିଗଲା ତୁମ ଅପସନାଲ ଓଡ଼ିଆର ପ୍ରଥମ ଏକକ ମଥୁରାମଙ୍ଗଳ ଚାପ୍ଟର ସିଲେକ୍ଟେଡ ଲଙ୍ଗ କ୍ୱେଶ୍ଚନ୍। ଠିକ୍ ଅଛି। ତ ମଥୁରାମଙ୍ଗଳର ସିଲେକ୍ଟେଡ ଲଙ୍ଗ କ୍ୱେଶ୍ଚନ୍ ଆସିଗଲା ତୁମମାନଙ୍କ ପାଇଁ। ତ ଏହା ଏମିତି ସେମିତି ସିଲେକ୍ଟେଡ କ୍ୱେଶ୍ଚନ୍ ନୁହେଁ, ଠିକ୍ ଅଛି। ଏମିତି ଭାବିବନି, ଏମିତି ସେମିତି କ୍ୱେଶ୍ଚନ୍ ଏହା ନୁହେଁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହା ହିଁ ତୁମ ଏକ୍ଜାମରେ ଆସିବ, ଦେଖିବ। 100% ଗ୍ୟାରେଣ୍ଟି ଦେଇ କହିପାରିବି, ତୁମ ଏକ୍ଜାମରେ ଏହି କ୍ୱେଶ୍ଚନ୍ ହିଁ ଆସିବ। ଠିକ୍ ଅଛି। ତ ତୁମ ଇଣ୍ଟରନାଲ ଏକ୍ଜାମର ସିଲାବସରେ ରହିଥିଲା ମଥୁରାମଙ୍ଗଳ ଚାପ୍ଟରଟି। ତ ତୁମ ଇଣ୍ଟରନାଲ ଏକ୍ଜାମରେ ମଥୁରାମଙ୍ଗଳ ଚାପ୍ଟରରୁ 20 ମାର୍କର କ୍ୱେଶ୍ଚନ୍ ଆସିବ, ଯାହାକି ତୁମକୁ ଆଟେଣ୍ଡ କରିବାକୁ ପଡ଼ିବ। ତ ଆମେ ଇଣ୍ଟରନାଲ ଏକ୍ଜାମ ପାଇଁ ଓଡ଼ିଆର ପ୍ରିପେୟାର କରୁଥିଲେ। ତ ମଥୁରାମଙ୍ଗଳ ଚାପ୍ଟର ଆମେ 1 mark question, 2 mark question ଏବଂ 3 ମାର୍କ କ୍ୱେଶ୍ଚନ୍ ମଧ୍ୟ ସାରିଥିଲେ। ତ ଆଜିର କ୍ଲାସରେ ଆମେ ଦେଖିବା ଲଙ୍ଗ କ୍ୱେଶ୍ଚନ୍। ତ ଇଣ୍ଟରନାଲ ଏକ୍ଜାମର ସିଲାବସ ଗୋଟିଏ ପ୍ରକାର ଆମେ ସାରିଦେଲା, ଠିକ ଅଛି। ତ ଆମେ ଚାପ୍ଟର ୱାଇଜ ପଢୁଛେ। ତ ମଥୁରାମଙ୍ଗଳ ଚାପ୍ଟର ଲଙ୍ଗ କ୍ୱେଶ୍ଚନ୍ ସାରିଲା ପରେ ତାପରେ ଆମେ ନେକ୍ସଟ ଚାପ୍ଟରକୁ ଯିବା, ଠିକ ଅଛି। ତ ଯେଉଁମାନେ 1 mark question, 2 mark question ଏବଂ 3 ମାର୍କ କ୍ୱେଶ୍ଚନ୍ ଦେଖିନାହାନ୍ତି, ଯାଇକି ପ୍ରଥମେ ଦେଖିନେବେ, ଠିକ ଅଛି। ତ ମୁଁ ଡିସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି। 1 mark question, 2 mark question ଏବଂ 3 ମାର୍କ କ୍ୱେଶ୍ଚନ୍ ମଥୁରାମଙ୍ଗଳର ପ୍ରଥମେ କମ୍ପ୍ଲିଟ୍ କରିବେ, ତୁମକୁ ଯଦି 20ରୁ 20 ରଖିବାକୁ ଅଛି ଇଣ୍ଟରନାଲ ଏକ୍ଜାମରେ, ଠିକ ଅଛି। ତ ପିଲାମାନେ, ତୁମମାନଙ୍କ ପାଇଁ ଆଉ ଗୋଟିଏ ବଡ଼ ଗୁଡ୍ ନ୍ୟୁଜ୍। ତ ମୁଁ ତୁମମାନଙ୍କ ପାଇଁ ଗୋଟିଏ ଟେଲିଗ୍ରାମ ଚ୍ୟାନେଲ ଖୋଲି ଦେଇଛି। ଡିସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେବି, ଶୀଘ୍ର ଯାଇକି ଜଏନ୍ ହୋଇଯିବେ, ଠିକ ଅଛି। ତ କେତେକ ଷ୍ଟୁଡେଣ୍ଟ ଏମିତି ଭାବିବେ ଯେ କ'ଣ ପାଇଁ ଆମେ ଟେଲିଗ୍ରାମରେ ଜଏନ୍ ହେବୁ, ୟୁଟ୍ୟୁବରେ ତ କ୍ଲାସ୍ କଲେ ଆମର ଚଲିବ, ଏମିତି ସେମିତି। ତ ତୁମ ଟେଲିଗ୍ରାମରେ ଜଏନ୍ ହେଲେ ଏତିକି ଲାଭ ଯେ ଯଦି ଜଏନ୍ ହେବ ତ ସମସ୍ତ ନୋଟ୍ସ PDF ମୁଁ ତୁମକୁ ଟେଲିଗ୍ରାମରେ ପ୍ରୋଭାଇଡ କରିବି, ସମସ୍ତ କ୍ୱେଶ୍ଚନ ଆନ୍ସରର PDF ମଧ୍ୟ ପ୍ରୋଭାଇଡ କରିବି। ତ ସେଥିପାଇଁ ମୁଁ ଚ୍ୟାନେଲ ଖୋଲିଛି, ତୁମମାନଙ୍କ ପାଇଁ ହିଁ ଖୋଲିଛି, ମୁଁ ମୋ ପାଇଁ ଖୋଲିନି। ମୁଁ ତୁମମାନଙ୍କ ପାଇଁ ଟେଲିଗ୍ରାମ ଚ୍ୟାନେଲ ଖୋଲିଛି, ଠିକ ଅଛି। ତ ଯାଇକି ପ୍ଲିଜ ଜଏନ୍ ହେଇଯିବେ, ସମସ୍ତ କ୍ଲାସର ଅପଡେଟ୍ ମଧ୍ୟ ପାଇପାରିବେ, ଠିକ ଅଛି। ବେଶୀ ଗପିବାନି, ଚାଲନ୍ତୁ କ୍ଲାସ ଷ୍ଟାର୍ଟ କରିବା। ତ ଏହି ଚାପ୍ଟରର ଟପ୍ 10ଟି କ୍ୱେଶ୍ଚନ ଆମେ ଆଲୋଚନା କରିବା। ତ ଏହି ଚାପ୍ଟର ଆମେ ଟପ୍ 10ଟି ଲଙ୍ଗ କ୍ୱେଶ୍ଚନ ରହିଛି, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓକୁ ଜମା ମଧ୍ୟ ସ୍କିପ୍ କରିବ ନାହିଁ। ଚାଲନ୍ତୁ ଦେଖିବା କ'ଣ 10ଟି ସିଲେକ୍ଟେଡ ଲଙ୍ଗ କ୍ୱେଶ୍ଚନ ରହିଛି। ତ ପ୍ରଥମ କ୍ୱେଶ୍ଚନ ରହିଛି, ମଥୁରାମଙ୍ଗଳ କାବ୍ୟର ନାମକରଣ ଯଥାର୍ଥତା ଦର୍ଶାଅ। ମଥୁରାମଙ୍ଗଳ କାବ୍ୟର ନାମକରଣରେ କ'ଣ ରହିଛି, ତାହାର ଯଥାର୍ଥତା ଦର୍ଶାଇବ। ତାର ଅରରେ ରହିଛି, ମଥୁରାମଙ୍ଗଳ କାବ୍ୟ ଏକ ସଫଳ ପୌରାଣିକ କାବ୍ୟ ଆଲୋଚନା କର। ମଥୁରାମଙ୍ଗଳ କାବ୍ୟ କିଭଳି ଭାବରେ ଏକ ସଫଳ ପୌରାଣିକ କାବ୍ୟ ଅଟେ, ତାହା ଆଲୋଚନା କରିବ। ବୁଝିହେଲା? ପ୍ରଥମ କ୍ୱେଶ୍ଚନ କ'ଣ ରହିଛି ବୁଝିହେଲା? ଏହି ଦୁଇଟି କ୍ୱେଶ୍ଚନ ରହିଛି, ଭଲ ଭାବରେ ଏହି ଦୁଇଟି କ୍ୱେଶ୍ଚନକୁ ପ୍ରିପେୟାର ହେବ। ପ୍ରଥମେ ମଥୁରାମଙ୍ଗଳ କାବ୍ୟର ନାମକରଣ ଯଥାର୍ଥତା ଦର୍ଶାଅ ଏବଂ ମଥୁରାମଙ୍ଗଳ କାବ୍ୟ ଏକ ସଫଳ ପୌରାଣିକ କାବ୍ୟ ଆଲୋଚନା କର। ପାଖାପାଖି ଦୁଇଟି କ୍ୱେଶ୍ଚନ ସେମ୍ ହେବ ଆନ୍ସର। ତ ଭଲ ଭାବରେ ପ୍ରାକ୍ଟିସ କରିବ। ତ ଆନ୍ସର ମଧ୍ୟ ମୁଁ ଆଗକୁ ଆଣିବି, ପ୍ରାକ୍ଟିସ କରିବା, ଠିକ ଅଛି। ତ ଅକ୍ରୁରଙ୍କ ଗୋପଯାତ୍ରାକାଳୀନ ଦୃଶ୍ୟ ବର୍ଣ୍ଣନା କର। 2 ନମ୍ବର କ୍ୱେଶ୍ଚନ ରହିଛି, ଅକ୍ରୁରଙ୍କ ଗୋପଯାତ୍ରାକାଳୀନ ଦୃଶ୍ୟ ବର୍ଣ୍ଣନା କର। କିମ୍ବା ଏହି କ୍ୱେଶ୍ଚନ ଅରେ ରହିଛି, ମଥୁରାମଙ୍ଗଳ କାବ୍ୟରେ ଅକ୍ରୁରର ଚରିତ୍ରର ଉପଯୋଗିତା ବିଚାର କର। କିମ୍ବା ମଥୁରାମଙ୍ଗଳ କାବ୍ୟରେ କ'ଣ ଅକ୍ରୁରର ଚରିତ୍ରର ଉପଯୋଗିତା ବର୍ଣ୍ଣନା କରିବ। ବୁଝିହେଲା? ଏଇ ଦୁଇଟି କ୍ୱେଶ୍ଚନ ଭଲ ଭାବରେ ପ୍ରିପେୟାର ହେବ ଏଇ ଦୁଇଟି କ୍ୱେଶ୍ଚନକୁ। ବୁଝିହେଲା? ତ ପ୍ରଥମେ କ'ଣ ରହିଛି? ଅକ୍ରୁରଙ୍କ ଗୋପଯାତ୍ରାକାଳୀନ ଦୃଶ୍ୟ ବର୍ଣ୍ଣନା କର ଏବଂ ଦ୍ୱିତୀୟରେ ରହିଛି, ମଥୁରାମଙ୍ଗଳ କାବ୍ୟରେ ଅକ୍ରୁରର ଚରିତ୍ରର ଉପଯୋଗିତା କ'ଣ ରହିଛି, ତାହା ବର୍ଣ୍ଣନା କରିବ। ବୁଝିହେଲା? ତ 3 ନମ୍ବର କ୍ୱେଶ୍ଚନକୁ ଯିବା। କଂସ ଲେଖିଥିବା ଚିଟାଉର ଭାବଧାରା ବିଶ୍ଳେଷଣ କର। କଂସ ଯେଉଁ ଚିଟାଉ ଲେଖିଥିଲା, ସେ ଚିଟାଉରେ କ'ଣ ଭାବଧାରା ରହିଥିଲା, ସେ ଭାବଧାରାକୁ ବିଶ୍ଳେଷଣ କରିବ। ବୁଝିହେଲା? ତ 4 ନମ୍ବର କ୍ୱେଶ୍ଚନ ରହିଛି, କଂସ ଚିଟାଉରୁ ତାର ଅହଙ୍କାରର ସ୍ୱରୂପ ନିର୍ଣ୍ଣୟ କର। କଂସ ଚିଟାଉରୁ ତାର ଅହଙ୍କାରର ସ୍ୱରୂପ କ'ଣ ଥିଲା? କଂସ ତାର ଚିଟାଉରେ ତାର ଅହଙ୍କାରର ସ୍ୱରୂପ କ'ଣ, ତାର କ'ଣ ଅହଙ୍କାର ଭାବ ଥିଲା, ତାହା ନିର୍ଣ୍ଣୟ କରିବ। ତ 5 ନମ୍ବର କ୍ୱେଶ୍ଚନ ରହିଛି, ମଥୁରାମଙ୍ଗଳ କାବ୍ୟ ଅବଲମ୍ବନରେ ଭକ୍ତଚରଣଙ୍କ ଭକ୍ତିମତ୍ତା ନିରୂପଣ କର। ମଥୁରାମଙ୍ଗଳ କାବ୍ୟରେ କିଭଳି ଭାବରେ ଭକ୍ତଚରଣ ଦାସଙ୍କ ଭକ୍ତିମତ୍ତା ଅଛି, ସେ ଭକ୍ତିମତ୍ତାକୁ ନିରୂପଣ କରିବ। ବୁଝିହେଲା? ତ 6 ନମ୍ବର କ୍ୱେଶ୍ଚନ ରହିଛି, ଏକ କୃଷ୍ଣର ଶାସ୍ତ୍ରିତ କାବ୍ୟ ଭାବରେ ମଥୁରାମଙ୍ଗଳର ସାର୍ଥକତା ନିରୂପଣ କର। ମଥୁରାମଙ୍ଗଳ ଚାପ୍ଟରଟି କିପରି ଭାବରେ ଏକ କୃଷ୍ଣର ଶାସ୍ତ୍ରିତ କାବ୍ୟ ଅଟେ, ତାହାକୁ ଭଲ ଭାବରେ ଏହି କାବ୍ୟର ସାର୍ଥକତାକୁ ନିରୂପଣ କରିବ। ବୁଝିହେଲା? ତ 7 ନମ୍ବର କ୍ୱେଶ୍ଚନ ରହିଛି, ମଥୁରାମଙ୍ଗଳର ପ୍ରଥମ ଛାନ୍ଦ ଅବଲମ୍ବନରେ ଶ୍ରୀକୃଷ୍ଣଙ୍କ ମହିମା ବର୍ଣ୍ଣନା କର। ମଥୁରାମଙ୍ଗଳର ପ୍ରଥମ ଛାନ୍ଦରେ ଅଛି ଶ୍ରୀକୃଷ୍ଣଙ୍କ ମହିମା। ସେଇ ପ୍ରଥମ ଛାନ୍ଦରେ ଅବଲମ୍ବନ କରି କିପରି ଭାବରେ ଶ୍ରୀକୃଷ୍ଣଙ୍କ ମହିମା ଅଛି ବର୍ଣ୍ଣନା କରାଯାଇଛି, ସେଇଭଳି ଭାବରେ ଶ୍ରୀକୃଷ୍ଣ ମହିମା ବର୍ଣ୍ଣନା କରିବ। ବୁଝିହେଲା? ତ 8 ନମ୍ବର ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି, ଶ୍ରୀକୃଷ୍ଣଙ୍କ ମଥୁରା ଯାତ୍ରାକାଳୀନ ଦୃଶ୍ୟ ବର୍ଣ୍ଣନା କର। ଶ୍ରୀକୃଷ୍ଣଙ୍କ ମଥୁରା ଯାତ୍ରାକାଳୀନ ଦୃଶ୍ୟ କିଭଳି ଭାବରେ ବର୍ଣ୍ଣିତ ହୋଇଛି, ତାହାକୁ ଭଲ ଭାବରେ ବର୍ଣ୍ଣନା କରିବ। ବୁଝିହେଲା? ତ ଭଲ ଭାବରେ କିପରି ଭାବରେ ଆମେ କ୍ୱେଶ୍ଚନ୍ ଲେଖିଲେ, ଲଙ୍ଗ କ୍ୱେଶ୍ଚନ୍କୁ ଲେଖିଲେ 5ରୁ 5 ମାର୍କ ପାଇବା, ସେ ଭିଡ଼ିଓ ମଧ୍ୟ ମୁଁ ଆଣିବି, ତୁମକୁ ବତେଇବି। ଠିକ୍ ଅଛି। ତ 9 ନମ୍ବର କ୍ୱେଶ୍ଚନ୍ ହେଉଛି, ରାମକୃଷ୍ଣଙ୍କ ମଥୁରା ଯାତ୍ରା ସମୟରେ ଗୋପୀମାନଙ୍କ ଅବସ୍ଥା ବର୍ଣ୍ଣନା କର। ରାମକୃଷ୍ଣଙ୍କ ମଥୁରା ଯାତ୍ରା ସମୟରେ ଗୋପୀମାନଙ୍କ ଅବସ୍ଥା କିଭଳି ହୋଇଥିଲା, କିଭଳି ଭାବରେ ବର୍ଣ୍ଣିତ ହୋଇଛି, ତାହାକୁ ଭଲ ଭାବରେ ବର୍ଣ୍ଣନା କରିବ। ବୁଝିହେଲା? ତ 10 ନମ୍ବର ସିଲେକ୍ଟେଡ୍ କ୍ୱେଶ୍ଚନ୍, ଯାହାକି ଶେଷ କ୍ୱେଶ୍ଚନ୍କୁ ରହିଛି, ମଥୁରାମଙ୍ଗଳ କାବ୍ୟରୁ କବିଙ୍କର କବିତ୍ୱ ବର୍ଣ୍ଣନାର ନୈପୁଣ୍ୟର ପରିଚୟ ପ୍ରଦାନ କର। ମଥୁରାମଙ୍ଗଳ କାବ୍ୟରେ କବିଙ୍କର କବିତ୍ୱ ଭଲ ଭାବରେ କିପରି ବର୍ଣ୍ଣିତ ହୋଇଛି, ତାହାକୁ ବର୍ଣ୍ଣନା କରିବ। ବୁଝିହେଲା? ଆମେ ଦେଖିଲେ 10ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମଥୁରାମଙ୍ଗଳ ଚାପ୍ଟର। ଭଲ ଭାବରେ 10ଟି କ୍ୱେଶ୍ଚନ୍କୁ ଯିଏ ଭଲ ଭାବରେ କରିଦେଉଛି ପ୍ରାକ୍ଟିସ୍, ତ ନିଶ୍ଚିତ ଫୁଲରୁ ଫୁଲ୍ ମାର୍କ ପାଇବ। ଠିକ୍ ଅଛି। ତ ଏଇ କ୍ୱେଶ୍ଚନର PDF ମୁଁ ଟେଲିଗ୍ରାମରେ ସେୟାର କରିଦେବି। ତ ତୁମେ ଟେଲିଗ୍ରାମରେ ଶୀଘ୍ର ଜଏନ୍ ହୋଇଯାଅ ଏବଂ ଏ କ୍ୱେଶ୍ଚନର ଆନ୍ସର୍ ଗୁଡ଼ିକ ମଧ୍ୟ ମୁଁ ଟେଲିଗ୍ରାମରେ ପଠାଇଦେବି। ଠିକ୍ ଅଛି। Thank you all.